ଚିଙ୍ଗୁଡ଼ି ସହିତ ନାଲି ନାଲି ଝୋଳ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ତରକାରୀ। ଏହା ସହିତ ଆପଣ ଭାତ, ରୁଟି ବୋଥ୍ ଖାଇପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ତା ସ୍ୱାଦ ମଧ୍ୟ ସେତେ ସୁନ୍ଦର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଫୁଡ଼ିଗାର୍ଲ ଇପି ଚ୍ୟାନେଲରେ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଏଇଠି ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଦେଇ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଦେନ୍ ମୁଁ କରେଇରେ ଜଷ୍ଟ ହାଲକା ତେଲ ନେଇ ସେ ସବୁ ଚିଙ୍ଗୁଡ଼ିକୁ ସେଥିରେ ଏଡ଼୍ କଲି ଏବଂ 3ରୁ 4 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଫ୍ରାଏ କରିବା ଦ୍ୱାରା ଚିଙ୍ଗୁଡ଼ିର ଯେଉଁ ପାଣି ଅଂଶ ଥାଏ, ସେଇ ପାଣି ଅଂଶ ମଧ୍ୟ ଚିଙ୍ଗୁଡ଼ିରୁ ପଳାଇଥାଏ। 3-4 ମିନିଟ୍ ପରେ ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା। ମୁଁ ଏଇଠି କ'ଣ କ'ଣ ପକାଇବି, ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଠି ମୁଁ ପ୍ରଥମେ 2 ଚାମଚ ମଗଜ ମଞ୍ଜି ନେଇଛି ଏବଂ ତାପରେ ମୁଁ ଏଇଠି 8-9ଟା କାଜୁ ନେଇଛି ଏବଂ ଏଇଠି ମୁଁ 2ଟା କଟା ପିଆଜ ନେଇଛି, ତାକୁ ମୁଁ ପୁରା ଚୁନା ଚୁନା କାଟି ଦେଇଛି। ଏବଂ ଏଇଠି ମୁଁ ହାଲକା ନେଇଛି ଜଷ୍ଟ ଫ୍ଲେଭର୍ ପାଇଁ କ୍ୟାପ୍ସିକମ୍ ଏବଂ ଗୋଟେ ଟମାଟୋକୁ ମଧ୍ୟ ସେମିତି ଚୁନା ଚୁନା କରିକି କାଟି ଦେଇଛି। ଏବଂ ତା ସହିତ ଏଇଠି ନେଇଛି କଞ୍ଚା ବାଦାମ। ଏଇଟା ହେଲା ଅଦା ରସୁଣ ପେଷ୍ଟ। ଏତିକି ଆଗରୁ ରଖିଦେଲେ ଯେତେବେଳେ ଆପଣ ରାନ୍ଧିବେ, ଆପଣଙ୍କୁ ଇଜି ହେବ ବନେଇବା ପାଇଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କରେଇରେ ତେଲ ଗରମ କରନ୍ତୁ। ଆପଣ ଯେତିକି ତରକାରୀ କରିବେ ଭାବିଥିବେ, ସେଇ ଅନୁସାରେ ଆପଣ ତେଲ ନେବେ। ସବୁ ଜିନିଷର କ୍ୱାଣ୍ଟିଟି ଆପଣ ସେଇ ଅନୁସାରେ ନେବେ। ଦେନ୍ ମୁଁ ତେଲ ଜଷ୍ଟ ହାଲକା ଗରମ ହେଇସାରିଲା ପରେ ଏଥିରେ ଚିନି ଏଡ଼୍ କଲି। ଚିନି ଏଡ଼୍ କଲା ପରେ ଦେଖନ୍ତୁ, ଚିନି ଜଷ୍ଟ ଟିକେ ଫୁଟିଲା ପରେ ମୁଁ ସେଥିରେ ଯେଉଁ କଟା ପିଆଜ ଥିଲା, ମୁଁ ସେଇ କଟା ପିଆଜକୁ ଏଡ଼୍ କଲି ଏବଂ ଚିନି ଆଉ କଟା ପିଆଜର ସେ ଯେଉଁ ମିଶ୍ରଣ ଫଳରେ ଗୋଟେ ବହୁତ ହି ସୁନ୍ଦର କଲର୍ ହେଇ ଆସିଛି। ଦେନ୍ ମୁଁ ସେଥିରେ ଯେଉଁ କଟା କ୍ୟାପ୍ସିକମ୍ ରଖିଥିଲି, ସେ କଟା କ୍ୟାପ୍ସିକମ୍କୁ ଏଡ଼୍ କରୁଛି ଏବଂ ଭଲ ଭାବରେ ମିକ୍ସ କରିଦେଉଛି। ଆମେ ଏଥିରେ ଯାହା ବି ଜିନିଷ ଏଡ଼୍ କରିବା, ଜଷ୍ଟ ତାକୁ ଟିକେ ଟାଇମ୍ ଦେବା ଫ୍ରାଏ ପାଇଁ। ପିଆଜ ସହିତ କ୍ୟାପ୍ସିକମ୍ ମଧ୍ୟ ଏଇଠି ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବାଟିଥିଲେ, ସେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ମସଲା ଯେତେ ଭଲ ଭାବରେ ଆପଣ କଷିବେ, ଆପଣଙ୍କ ତରକାରୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ହେବ। ଟିକେ ଜଷ୍ଟ ହାଲକା କଷି ସାରିଲା ପରେ ସେଥିରେ ଆମେ ଯେଉଁ କଟା ଟମାଟୋ ରଖିଥିଲେ, ସେଇ ଟମାଟୋକୁ ଏଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ଦେଉଛି ମୁଁ ଏଇଠି। ଦେନ୍ ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି ଏବଂ ଭଲ ଭାବରେ ଗୋଳେଇ ଦେଉଛି। ମସଲା କଲର୍ରୁ ଆପଣମାନେ ଜାଣିପାରୁଥିବେ ମସଲା କେତେ ସୁନ୍ଦର କଷି ହେଇସାରିଲାଣି। ଆମେ ଜଷ୍ଟ ଏଇଠି ହାଲକା ଜଷ୍ଟ ଟିକେ ପାଣି ଦେଉଛେ। ପାଣି ଦେଲେ ଆମର ଯେଉଁ ତଳେ ଲାଗିଯାଏ, ସେଇଟା ଲାଗିବନି। ତ ଜଷ୍ଟ ଟିକେ ହାଲକା ପାଣି ଦେଇକି ଭଲ ଭାବରେ ପୁଣି ଆଉଥରେ କଷି ଦେଉଛେ। ମସଲା କଷିଲା ଭିତରେ ମୁଁ 3ଟା ଆଳୁକୁ ଏଇଠି କାଟି ଦେଇଛି ତରକାରୀ ପାଇଁ। ତ ମୁଁ ସେଇ ଆଳୁକୁ ଭଲ ଭାବରେ ଧୋଇକି ଏଇ ମସଲା ଉପରେ ଗୋଟେ ଗୋଟେ କରିକି ଏଡ଼୍ କରୁଛି। ମସଲା ମଧ୍ୟ ସେଇ ଭିତରେ ଆମର ଫୁଟି ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣ ସେଥିରେ ଆଳୁ ଏଡ଼୍ କରିବେ। ଯଦି ଆପଣ ଚାହୁଁଛନ୍ତି, ଆଳୁକୁ ଆପଣ ଫାଷ୍ଟରୁ ମଧ୍ୟ ଫ୍ରାଏ କରିକି ପକାଇ ପାରିବେ। ଯଦି ଆପଣମାନେ ଆଳୁକୁ ଫ୍ରାଏ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି ମସଲା ସହିତ ଆଳୁକୁ କଷୁଛି, ସେମିତି ମଧ୍ୟ କରିପାରିବେ। ଦେନ୍ ମୁଁ ଏଇଠି 1 ଚାମଚ ଲୁଣ ଏଥିରେ ଏଡ଼୍ କରୁଛି ଏବଂ ଭଲ ଭାବରେ ମିକ୍ସ କରିଦେଉଛି। ମସଲାକୁ ଆପଣ ବାରମ୍ବାର ଚେକ୍ କରୁଥିବେ, କାହିଁକିନା ମସଲା ଯଦି ତଳେ ଲାଗିଯିବ, ତାହେଲେ ମସଲା ପୋଡ଼ିଯିବ, ତ ଆପଣଙ୍କୁ ତରକାରୀଟା ଭଲ ଲାଗିବନି। ଯଦି ଆପଣଙ୍କର ଲାଗିଯାଉଛି, ତାହେଲେ ଆପଣ ଆଉ ଜଷ୍ଟ ଟିକେ ବି ହାଲକା ପାଣି ଏଡ଼୍ କରିକି ମସଲାକୁ କଷି ପାରିବେ। ତ ଦେଖନ୍ତୁ, ମସଲା ଏଇଠି ଆମର ଫୁଟି ସାରିଲାଣି। ତ ଏମିତି ଫୁଟିବା ଯାଏଁ ଆପଣ ମସଲାକୁ ଭଲ ଭାବରେ କଷିଦେବେ। ଦେନ୍ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ମଗଜ ମଞ୍ଜି, କାଜୁ ଏବଂ ବାଦାମ, ଏଥିରେ ମୁଁ ଜଷ୍ଟ ଟିକେ ହାଲକା ପାଣି ଏଡ଼୍ କରିକି ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତା ଟେକ୍ସଚର୍ ଟିକେ ମୋଟା ରହିବ। ଯେତେବେଳେ ଆପଣ ଗ୍ରାଇଣ୍ଡ କରୁଛନ୍ତି, ଅଧିକ ପାଣି ଦେବେନି। ଦେଖନ୍ତୁ, ଏଇଭଳିଆ ହିଁ ମୋଟା ରଖିବେ, କାହିଁକିନା ଏମିତି ବହଳିଆରେ ତରକାରୀ ଆହୁରି ସୁନ୍ଦର ଲାଗିବ। ଏଇଠି ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇସାରିଛି। ଏବେ ଯେଉଁ ମୁଁ ବଟା ଦେଖେଇଲି ଆପଣଙ୍କୁ, ସେଇ ବଟାଟାକୁ ଏଥିରେ ଏଡ଼୍ କରିବେ ଏବଂ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ବଟାଟା ମୋର ଜଷ୍ଟ ହାଲକା ବହଳିଆ ଅଛି ଏବଂ ଏଇ ଯେଉଁ କଲର୍ଟା ଆମେ ଦେଖୁଛେ, ଏ କଲର୍ ନାଲିରୁ ଟିକେ ଜଷ୍ଟ ହାଲକା ୟେଲୋ ହେଇଯିବ, କାହିଁକିନା ବଟାଟା ଯେହେତୁ ଆମର ପୁରା ହ୍ୱାଇଟ୍ ଅଛି, ତ ଏଇଟା ନାଲି ତରକାରୀ ହେବନି। ଆପଣ କଲାବେଳେ ସେଇଟା ଟିକେ ଜଷ୍ଟ ହାଲକା ୟେଲୋ ଅରେଞ୍ଜ ରହିବ। ମସଲା ଆମର ଫୁଟି ଆସିଲାଣି।
ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ଆପଣ ଆକୁ ଗୋଳଉଛନ୍ତି, ଆପଣ ସାଇଡ଼ରୁ ଗୋଳେଇବେ, କାହିଁକିନା ଆମେ ଯେଉଁ ଏବେ ବଟା ପକାଇଲେ, ତା ଦ୍ୱାରା ଜଷ୍ଟ ହାଲକା ଆପଣଙ୍କ କରେଇରେ ଲାଗିବାର ସମ୍ଭାବନା ଅଛି। ତ ଯେତେବେଳେ ବି ଆପଣ ଗୋଳେଇବେ, ଭଲ ଭାବରେ ସାଇଡ଼୍ ସାଇଡ଼୍ କରିକି ଗୋଳେଇବେ। ଦେନ୍ ମୁଁ ଏଇଠି ଦୁଇଟି ତେଜପତ୍ର ପକାଇଲି ଏବଂ ଭଲ ଭାବରେ ମିକ୍ସ କରୁଛି। ଦେନ୍ ମୁଁ ଏଥିରେ ପାଣି ଏଡ଼୍ କରୁଛି। ପାଣି ଆମେ ଜଷ୍ଟ ଟିକେ ହାଲକା, ଯେତିକି ବି ତରକାରୀ କରିବାର ଥିବ ତାଠୁ ଜଷ୍ଟ ଟିକେ ହାଲକା ଆପଣ ଅଧିକ ଦେବେ, କାହିଁକିନା ଆପଣ ଯେତେବେଳେ ପାଣି ଏଡ଼୍ କରିବେ, ତ ଏଇଟା ଜଷ୍ଟ ଟିକେ ହାଲକା ଆମେ ଫୁଟେଇବା ତାକୁ। ତ ଯେତେ ଫୁଟେଇବା, ତା ଟେକ୍ସଚର୍ ସେତେ ସୁନ୍ଦର ଲାଗିବ, ସେତେ ବହଳିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛି। ଯେଉଁଟା ଆପଣଙ୍କୁ କହିଥିଲି, ସେଇଟା ଧ୍ୟାନ ରଖିବେ, ଯେତେବେଳେ ଗୋଳଉଛନ୍ତି ଆପଣ ସାଇଡ଼ରୁ ହିଁ ଗୋଳେଇବେ। ତ ଏବେ ମୁଁ ଅଲରେଡ଼ି ମୋର ତରକାରୀ ଫୁଟି ସାରିଲାଣି। ଏବେ ମୁଁ ଏଥିରେ ଯେଉଁ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିକି ରଖିଥିଲି, ସେଇ ଚିଙ୍ଗୁଡ଼ିକୁ ମୁଁ ଏଥିରେ ଗୋଟେ ଗୋଟେ କରିକି ଏଡ଼୍ କରିଦେଉଛି। ଚିଙ୍ଗୁଡ଼ି ପକାଇଲା ପରେ ଆପଣ ଜଷ୍ଟ ତାକୁ ହାଲକା 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ଦେବେ। ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ଦେନ୍ ମୁଁ ଏଥିରେ 2 ଚାମଚ ଚିନି ଏଡ଼୍ କରୁଛି। ଚିଙ୍ଗୁଡ଼ି ହେଉ କି କଙ୍କଡ଼ା ହେଉ, ଟିକେ ଜଷ୍ଟ ହାଲକା ଚିନି ପକାଇବା ଫଳରେ ତା'ର ଟେଷ୍ଟ ବହୁତ ହି ସୁନ୍ଦର ଆସିଥାଏ। ଦେନ୍ ମୁଁ ଏଇଠି 1 କପ୍ ଅମୁଲ ପାଣି ଏଡ଼୍ କରୁଛି। ଏଥିରେ ମୁଁ 3 ଚାମଚ ଅମୁଲ ଦେଇକି ପାଣି ଦେଇଛି। ମୁଁ ତାକୁ ମିକ୍ସ କରିଦେଉଛି। ହାଲକା ଫୁଟିଲା ପରେ ମୁଁ ଏଥିରେ ମେଥି ପତ୍ର ଏଡ଼୍ କରୁଛି। ମେଥି ପତ୍ର ମୁଁ ଉପରେ ଜଷ୍ଟ ପକାଇ ଦେଉଛି। ଯଦି ଏବେ ଯାଏ ଆପଣ ଆକୁ ବନେଇ ନାହାନ୍ତି, ତାହେଲେ ନିହାତି ଆପଣମାନେ ଟ୍ରାଏ କରିବେ। ଆକୁ ଆପଣ ରୁଟି, ଭାତ ବୋଥ୍ ସହିତ ଖାଇପାରିବେ। ଯଦି ଆପଣ ଚାହିଁବେ, ଆପଣଙ୍କୁ ତରକାରୀ ଭଳିଆ ଟିକେ ପାଣିଆ ପାଣିଆ ଦରକାର ଝୋଳ, ତ ଆପଣ ଆକୁ ଆଉ ଜଷ୍ଟ ଟିକେ ହାଲକା ନ ମରେଇକି ଆପଣ ସେମିତି ଖାଇପାରିବେ। ଯେହେତୁ ଏଇଟା ଟିକେ ବହଳିଆ ଖାଇଲେ ଭଲ ଲାଗେ, ତ ମୁଁ ସେ ଝୋଳକୁ ହାଲକା ମାରି ଦେଇଛି। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆକୁ ଆପଣ ଭାତ, ରୁଟି ସହିତ ଖାଇକି ଟ୍ରାଏ କରନ୍ତୁ ଏବଂ ମୋତେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା ଚିଙ୍ଗୁଡ଼ି ତରକାରୀ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଗାର୍ଲ ଇପିକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିବି। ମୁଁ ତ ଚାଲିଲି ଲଞ୍ଚ କରିବି ଚିଙ୍ଗୁଡ଼ି ତରକାରୀ ସହିତ ଭାତ। ଆପଣମାନେ ବି ନିହାତି ଭାବରେ ମୋତେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା ରେସିପି। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆପଣ ସମସ୍ତଙ୍କର ଉନ୍ନତି ହେଉ। Thank you for watching. Jay Jagannath.